ନବରଙ୍ଗପୁରର କ୍ଷୀର ଚାଷୀଙ୍କ ଉପରେ ସଟ୍ଡାଉନର ପ୍ରଭାବ ପଡ଼ିଛି। ନିଜର ଉତ୍ପାଦିତ କ୍ଷୀର ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି ନବରଙ୍ଗପୁରର ଝରିଗାଁ ଅଞ୍ଚଳର କ୍ଷୀର ଚାଷୀ। ସଂକ୍ରମଣକୁ ରୋକିବା ପାଇଁ ସରକାର କଟକଣା ଲାଗୁ କରିଛନ୍ତି, ଆଉ ଏବେ ଏହା ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଝରିଗାଁ ବ୍ଲକ ଧଡରାଠାରେ ଥିବା ଶୀତଳୀକରଣ କେନ୍ଦ୍ର ଉପରେ ନିର୍ଭର କରନ୍ତି ପୁର୍ଲା, କରାଗାଁ ଏବଂ ଧଡରା ଅଞ୍ଚଳର କ୍ଷୀର ଚାଷୀ। ପ୍ରତିଦିନ ଏଠାକୁ 950 ଲିଟର କ୍ଷୀର ଆସେ, କିନ୍ତୁ ବର୍ତ୍ତମାନ ଓମ୍ଫେଡ୍ ଚାଷୀଙ୍କଠାରୁ କ୍ଷୀର ଗ୍ରହଣ କରୁନାହିଁ। କ୍ଷୀରର ମାନ ଖରାପ ଦର୍ଶାଇ ଫେରାଇ ଦେଉଛି ସଂସ୍ଥା। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ ହେଲା, ସୁପରଭାଇଜର କିଛି ଦୁଗ୍ଧ ବେପାରୀଙ୍କଠାରୁ ଦୁଗ୍ଧ ରଖୁଛନ୍ତି। ନିଜର ଟାର୍ଗେଟ ପୂରଣ ହୋଇଗଲେ ଚାଷୀଙ୍କ ଦୁଗ୍ଧ ଫେରାଇ ଦେଉଛନ୍ତି। ଠିକ୍ ସମୟରେ ଟଙ୍କା ପାଉନଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ଓ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା ଚାଷୀ କହିଛନ୍ତି।
କହୁଛି କାଲିଠୁ କ୍ଷୀର ଆମେ ନେଇପାରିବୁନି ତମଟା, କାଲିଠୁ ଆମ ଓମଫେଡ଼ ବନ୍ଦ ହେବ। ଚାଷୀଙ୍କ ଖାଇପାରିବୁନି, ସେମାନେ ଖାଇ ଦୁଧରେ ସବୁ ତାଙ୍କ ପରିବାର ଚଲେ। ତାଙ୍କୁ ପଇସା କାଟିଲେ ସେମାନେ ବଞ୍ଚିବେ କେମିତି କିନା? ଆଉ କରୋନା ଟାଇମ୍ କେଉଁ କାମ ଧନ୍ଦା କାହାକୁ ମିଳିବ ନାହିଁ। ଏଇ ଟାଇମ୍ ଯଦି ଓମଫେଡ଼ ବନ୍ଦ ହେଇଯିବ ବୋଲେ ଚାଷୀମାନେ କ'ଣ କରିବେ ଆଉ କ'ଣ ଖାଇବେ?
ବ୍ୟବସାୟୀ କ୍ଷୀର ଜମାରୁ କିଣା ହେଉନି। ଏ ସମୟରେ ଆମେ କିଣିବୁ ବ୍ୟବସାୟୀ କ୍ଷୀର, ଯାହାକି ଆମ ଚାଷୀଙ୍କର କ୍ଷୀରକୁ ବନ୍ଦ କରିକି, ଏଇଟା କେଉଁ ନିୟମ? ମନା କରାହେଇଯାଇଛି ଆମକୁ, ଲେଟର ହେଇଯାଇଛି ଯେ ଯେତିକି ଯାହାର 15 ତାରିଖ ସୁଦ୍ଧା କ୍ଷୀର ହେଉଥିବ ବିଏମ୍ସିରେ, ତାଠୁ କମିବ ସିନା ବଢ଼ିବନି। ଆଉ ଯାହାକି ମୁଁ ସେଇଟା କମେଇକି ବି ଦେଖେଇଛି ଅଫିସକି। କୌଣସି ଜାଗାରେ ବଢ଼ିଥିବ କେଉଁ ବିଏମ୍ସିରେ ମୁଁ କହିପାରିବିନି, କିନ୍ତୁ ଧଡ଼ାରେ କ୍ଷୀର ଜମା ବଢ଼ିନି, ବଢ଼ିନାହିଁ।